ଜାତିର ପିତାଙ୍କୁ ଅସମ୍ମାନ, ଅବହେଳିତ ଅବସ୍ଥାରେ ମହାତ୍ମା ଗାନ୍ଧୀ। ଇଏ ହେଉଛି ପାଲଲହଡ଼ା ଟାଉନଠାରୁ 5 କିଲୋମିଟର ଦୂରରେ ଥିବା 149 ନମ୍ବର ଜାତୀୟ ରାଜପଥ ପାଖ ପେଣ୍ଡରାବସାଠାରେ ଗାନ୍ଧୀନଗର ଛକ। 1964 ମସିହାରେ ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଗଡ଼ଜାତ ଆନ୍ଦୋଳନର ସେନାପତି ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନ ଏଠାରେ ଗାନ୍ଧୀ ମୂର୍ତ୍ତି ସ୍ଥାପନ କରିଥିଲେ। କିନ୍ତୁ ବର୍ତ୍ତମାନ ତାହା ଜରାଜୀର୍ଣ୍ଣ ଅବସ୍ଥାରେ। ଏବେ ଏହି ଭଙ୍ଗା ମନ୍ଦିରର ପଥର ମୂକସାକ୍ଷୀ ହୋଇ ଛିଡ଼ା ହୋଇଛି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ 2016 ମସିହାରେ ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ସାଂସଦ ମହେଶ ସାହୁ ସେଠାରେ ଏକ ନୂତନ ଗାନ୍ଧୀ ମନ୍ଦିର ନିର୍ମାଣ କରି ମୂର୍ତ୍ତି ସ୍ଥାପନ କରିଥିଲେ। ରକ୍ଷଣାବେକ୍ଷଣ ଅଭାବରୁ ଏହା ମଧ୍ୟ ଜରାଜୀର୍ଣ୍ଣ ହେଲାଣି, ଲେଖା ଲିଭିଗଲାଣି। 2 ଦିନ ତଳେ ସାଧାରଣତନ୍ତ୍ର ଦିବସ ଅବସରରେ ମଇଳା ଜମିଥିବା ମୂର୍ତ୍ତିରେ ପାଣି ଢାଳି ଫୁଲ ମାଳ ଦେଇ କାମ ଚଳାଇ ନେଲେ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ନେତା।
ପ୍ରତି କାର୍ଯ୍ୟକ୍ରମରେ ସେଠି ମଧ୍ୟ ପ୍ରତିଥର ଫୁଲମାଳ ଦିଆଯାଏ ଏବଂ ସେ ଅନୁଷ୍ଠାନକୁ ଭଲ ଉନ୍ନତମାନର କରାଯାଇଥିଲା। କିନ୍ତୁ କାଳକ୍ରମେ ତାହା ନଷ୍ଟ ହୋଇଗଲା। ପବିତ୍ର ବାବୁ ତ ଆଉ ନାହାନ୍ତି, ତାଙ୍କ ପରେ ମହେଶ ସାହୁ ତାକୁ ତିଆରି କରିଥିଲେ। କଲା ପରେ ସେଠିକି ଆଉ କୌଣସି ନେତା, ମନ୍ତ୍ରୀ କିମ୍ବା କୌଣସି ସରକାରୀ କର୍ମଚାରୀ ତା ପ୍ରତି ନିଘା ନାହିଁ।
ବହୁତ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏବଂ ଜରାଜୀର୍ଣ୍ଣ ଅବସ୍ଥାକୁ ଯିବାକୁ ବସିଲାଣି। ମୁଁ ପ୍ରଶାସନ, ପାଲଲହଡ଼ାର ଆମର ବ୍ଲକ ପ୍ରଶାସନକୁ ଅନୁରୋଧ କରେ, ସେ ତୁରନ୍ତ ଏହାର ଗୋଟେ କମିଟି ତିଆରି କରି ସେ ନିଜେ କିମ୍ବା ଡିମିରିଆ ପଞ୍ଚାୟତର ସରପଞ୍ଚଙ୍କୁ ଦାୟିତ୍ୱ ଦେଲେ ଆମର ସେ ଗାନ୍ଧୀ ମନ୍ଦିର ପୁନରୁଦ୍ଧାର ହୋଇପାରିବ ଏବଂ ତା'ର ରକ୍ଷଣାବେକ୍ଷଣ କରି ସୁନ୍ଦର ଭାବରେ ଗାନ୍ଧୀଙ୍କର ସମ୍ମାନ ଦେଇପାରିବା।
ବର୍ତ୍ତମାନ ଏହି ସ୍ଥାନ ଅସାମାଜିକ ଲୋକଙ୍କ ଆଡ୍ଡା ପାଲଟିଛି। ଏହା ସାମ୍ନାରେ ଥିବା ଜାତୀୟ ରାଜପଥ ଉପରେ ପ୍ରତିଦିନ ପ୍ରଶାସନିକ ଅଧିକାରୀ ଓ ରାଜନେତା ଯିବା ଆସିବା କରୁଥିଲେ ବି କାହାର ଦୃଷ୍ଟି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଙ୍କ ଉପରେ ପଡ଼େ ନାହିଁ। ତେବେ ଖବର ପ୍ରସାରଣ ପରେ ପ୍ରତିକ୍ରିୟା ରଖି ଢେଙ୍କାନାଳ ସାଂସଦ ମହେଶ ସାହୁ କହିଛନ୍ତି ଯେ ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଯିବ ଏବଂ କିପରି ଏହାର ରକ୍ଷଣାବେକ୍ଷଣ ହେବ ତାହା ଉପରେ କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି।
ଅବହେଳିତ ଅବସ୍ଥାରେ ଅଛି, ସେଥିପାଇଁ ତ ଆମେ ସମସ୍ତେ ମିଳିତ ଭାବରେ ଦାୟୀ ରହିବା ଉଚିତ ହେବ। କାରଣ ଯେଉଁମାନଙ୍କୁ ନେଇକରି ଯେଉଁ ଗାନ୍ଧୀଙ୍କର ବିଚାରଧାରାରେ ଆମେ କାର୍ଯ୍ୟକ୍ରମ କରିଥିଲୁ, ସେଥିପାଇଁ ପ୍ରାୟ 17 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମେ କାର୍ଯ୍ୟକ୍ରମ କରିଥିଲୁ। ମୁଁ ଯତ୍ନବାନ ହେବି ଯେ ଅତି କମ୍ରେ ଦୁଇଟା ପ୍ରକାର ଗାନ୍ଧୀ ନୁହେଁ, ଏକ ପ୍ରକାର ଗାନ୍ଧୀ, ସେ ପ୍ରକାର ସମତାଳରେ ପାଲଡ଼ା ସହରରେ ଯେଉଁ ପ୍ରକାର ହେଇଛି, ପେଣ୍ଡରାବସା ପାଖରେ ବି ମଧ୍ୟ ଗାନ୍ଧୀ ସେଇ ପ୍ରକାର ସମତାଳରେ ଆମେ ନିଶ୍ଚିତ ଭାବରେ।
ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.